ତୁମ୍ଭର ଶୀଘ୍ର ପ୍ରକାଶ କର। ଏ ପ୍ରାଣେଶ୍ୱର, କିମ୍ପା ମମ ଦୁଃଖ ତୁମର। ପଡ଼ିଲା ବିପତ୍ତି, କୁହନ୍ତୁ ହେ ପ୍ରାଣପତି। ହରିବିନି ସେ ଦୁର୍ଗତି, ହରିବିନି ସେ ଦୁର୍ଗତି, ହେ ସତ୍ୟ ଗିରା। ପ୍ରଭୁ, କି ବିପତ୍ତି ପଡ଼ିଅଛି ତୁମକୁ, ଶୀଘ୍ର ପ୍ରକାଶ କର।
ପ୍ରିୟ, ହେଲେ କହୁଛି ଶୁଣନ୍ତୁ। ଶୁଣ ପ୍ରାଣ ସାଇ, କହୁଛି ବୁଝାଇ, ଶୁଣନ୍ତୁ ମୋହର ଗିରା ଗୋ। ବରଷ ମାସରେ କବନ ମୁହିଁ କରିଅଛଇ ନିର୍ମାଣ ଗୋ, ଯିବି ସେ ବନକୁ ବୁଲି, ସେଥି ଯୋଗୁ ମନ ହୁଏ ଭାରି ଗୋ, ଯିବି ସେ ବନକୁ।
ପ୍ରଭୁ, ତୁମ୍ଭେ ଯୋଉ ବନ କରିଛ ନିର୍ମାଣ, ସେ ବନ ବୁଲିଯିବି ପ୍ରଭୁ।
ତୁମକୁ ସାଙ୍ଗ ନେଲେ ଘଟିବ ବିପଦ, ତୁମେ ଥାଅ ପ୍ରିୟ, ମୁଁ ଆସୁଛି ଚଞ୍ଚଳେ।
କଥା କିମ୍ପା ଦେଉଛନ୍ତି ପ୍ରଭୁ, ନିଶ୍ଚୟ ତୁମ ସଙ୍ଗତରେ ଯିବି।
ପ୍ରିୟ, ତାହେଲେ ତୁମେ ଯିବ, ଶୀଘ୍ର ଆସ। ଏଇ ଦେଖନ୍ତୁ ପ୍ରିୟ, ଏ ହେଉଛି ହର ଉଦ୍ୟାନବନ। ଏଠାରେ କିଛି କ୍ଷଣ ବନଭ୍ରମଣ କରିବାକୁ ହେବ।
ପ୍ରଭୁ, ବୃକ୍ଷମାନଙ୍କରେ ପୁଷ୍ପ ଗୁଡ଼ିକ ଫୁଟିବାରୁ ବନଟି କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି। ଏମାନଙ୍କର ନାମ କୁହନ୍ତୁ ପ୍ରଭୁ।
ତାହେଲେ ଶୁଣନ୍ତୁ ପ୍ରିୟ। ଧରି ଭବାନୀ
ଉମା ବୋଲନ୍ତି ବଚନ ବନ ସେ ବସି କରେ ରୋଦନ ହେ। ଚାଲ ଦେଖି ଯିବା ପ୍ରାଣ ଧାମ ଜୀବେଶ୍ୱର ହେ।
ଈଶ୍ୱର କହନ୍ତି ନାହିଁ ଭୂତ କି ରାକ୍ଷସ କାନ୍ଦୁଛି ସେ ସ୍ଥାନକୁ ଯିବା ନାଥ କାହିଁକି ଏ ଭୂତ ରାକ୍ଷସ କାହାକୁ କୌଣସି ବିପତ୍ତି ପଡ଼ିବାରୁ ସେ ବସି କ୍ରନ୍ଦନ କରୁଛି। ବନଭ୍ରମ ଶେଷ ହେଲା, ଚଳନ୍ତୁ ଏବେ ଚଳିବାକୁ ଅଛି।
ଚାଲ ଚାଲ ହେ ମହେଶ ପ୍ରଭୁ, ଚାଲ ଚାଲ ହେ ମହେଶ, ନିଶ୍ଚେ ଯିବା ତାର ପାଶ। ବନସେ ଅତି ନିରାଶେ ପ୍ରଭୁ, ବନସେ ଅତି ନିରାଶେ, ରୋଦନ କରେ ବିଶେଷ। ଏ କି ଅଦ୍ଭୁତ ବିଷୟ ପ୍ରଭୁ, ବନ ମଧ୍ୟରେ କିଏ ବସି କ୍ରନ୍ଦନ କରୁଛି?
ପ୍ରିୟେ, ତୁମର ଏତେ ଆପତ୍ତି କାହିଁକି? ବନଭ୍ରମ ଶେଷ ହେଲା, ଚଳନ୍ତୁ ଏବେ ଚଳିବାକୁ ଅଛି।
ଏ ଆଗରେ ବସିଲୁନି ଭଲ ହେଇଥାନ୍ତା।
ସ୍ତ୍ରୀଙ୍କର ଦାନା କାନା ପ୍ରଭୁ, ସ୍ତ୍ରୀଙ୍କର ଦାନା କାନା, ଶୁଣିଲା ହେ ପ୍ରାଣଧନ। ଅମଙ୍ଗଳ ହୁଏ ଦିନ ପ୍ରଭୁ, ଅମଙ୍ଗଳ ହୁଏ ଦିନ, ଚାଲ କରିବା ସନ୍ତୋଷ। ପ୍ରଭୁ, ସ୍ତ୍ରୀଙ୍କ ରୋଦନ କର୍ଣ୍ଣରେ ପଡ଼ିଲେ ଅମଙ୍ଗଳ ହୁଏ ବୋଲି କୁହନ୍ତି। ଆମ୍ଭେ ଶୁଭ ନିମନ୍ତେ ବନ ଭ୍ରମଣ କରି ଆସିଥିଲେ, ନିଶ୍ଚୟ ଆମର ଅମଙ୍ଗଳ ଘଟିବ ପ୍ରଭୁ।
ପ୍ରିୟେ, ତୁମର ସେ ଅମଙ୍ଗଳଟିକୁ ମୁଁ ପୂରଣ କରିବି। ବର୍ତ୍ତମାନ ସମୟ ଡେରି ହେଉଛି, ଚଳନ୍ତୁ ଚଳିବାକୁ ଅଛି।
ପ୍ରଭୁ,